ସାଧାରଣ ସମ୍ପାଦକ।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ଦାବି ଅଛି, ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ?
ଆମେ 2008 ମସିହାରେ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଲୁ। ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କଲା ପରେ ସେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ପ୍ରକାଶ କଲେ, କିନ୍ତୁ ଶେଷ ନିର୍ଦ୍ଦେଶନାମା ଗୋଟେ ରହିଲା ଯେ 1/3/17ରୁ ଆମକୁ ନିୟମିତ ଶିକ୍ଷକ ମାନ୍ୟତା ଦେବେ, ଆଉ ଆସିଷ୍ଟାଣ୍ଟ ଟିଚର, ସହକାରୀ ଶିକ୍ଷକମାନେ ଯେଉଁଭଳି ଭାବରେ ସବୁ ପ୍ରକାର ବେନିଫିଟ୍ ପାଉଛନ୍ତି, ଆମକୁ ସେଇ ବେନିଫିଟ୍ ଦିଆଯିବ। କିନ୍ତୁ ସେଇ ନିର୍ଦ୍ଦେଶନାମାକୁ ଓଭରଲୁକ୍ କରିକି ସରକାର କ'ଣ କରିଛନ୍ତି? ଆମକୁ ଗୋଟେ ଏକ୍ସ କ୍ୟାଡ଼ର ଲଗେଇଛନ୍ତି, OTET ଲଗେଇଛନ୍ତି, ଯାହାଫଳରେ କି ଆମେ କୌଣସି ପ୍ରକାର ପ୍ରମୋସନାଲ୍ ବେନିଫିଟ୍ ପାଉନୁ କି ଅନ୍ୟାନ୍ୟ ସରକାରଙ୍କର ଯେଉଁ ବେନିଫିଟ୍ ରହୁଛି ତାକୁ ମିଳୁନୁ। ତେଣୁକରି ଏଇସବୁ ସମସ୍ୟାକୁ ନେଇକି ଆମେ 5 ଦଫା ଦାବି ନେଇକି ସରକାରଙ୍କ ନିକଟରେ ଦୀର୍ଘ 5 ବର୍ଷ ହେଲା ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର ତାକୁ କୌଣସି ପ୍ରକାର ସମାଧାନ କରିବାର ନାଁ ନେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏଇ ଯେଉଁ ତିନି ଆମର ଦାବି ରହିଛି, ପ୍ରଥମ ଦାବି ହେଉଛି ଏକ୍ସ କ୍ୟାଡ଼ର ଉଚ୍ଛେଦ କରି ଆମକୁ କ୍ୟାଡ଼ରଭୁକ୍ତ କରାଯାଉ, ଯେଉଁ ଗଣଶିକ୍ଷକମାନେ ନିୟମିତ ହେଇନାହାନ୍ତି ସେଇମାନଙ୍କୁ ନିୟମିତ କରାଯାଉ ଏବଂ 1/3/19 ମସିହାରୁ ଯେଉଁ ଇନକ୍ରିମେଣ୍ଟ ଆମର ବନ୍ଦ କରାଯାଇଛି, ସେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ଏହିସବୁ ଦାବି ଗୁଡ଼ିକ ଯଦି ଆଗାମୀ ଡିସେମ୍ବର 2 ତାରିଖ ସୁଦ୍ଧା ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତାହେଲେ ମହାସଂଘ ତରଫରୁ ଆମେ ଆନ୍ଦୋଳନାତ୍ମକ, ବିଧାନସଭା ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆଉ ଯେଉଁ ପ୍ରକାର ଆନ୍ଦୋଳନ ହେବ, ସେଥିରେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।